ସରକାରୀ ବାବୁଙ୍କର ନାଲି ଆଖି। ଷ୍ଟାଡିୟମରେ ବୁଲିବେ କୁକୁର ସହିତ। ଆଥଲେଟ୍ଙ୍କୁ କହିଲେ ଏଠୁ ବାହାରି ଯାଅ। ଫଳରେ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି ଖେଳାଳି ଆଉ କୋଚ୍। ନୂଆଦିଲ୍ଲୀସ୍ଥିତ ତ୍ୟାଗରାଜ ଷ୍ଟାଡିୟମରେ ଖେଳାଳି ଏବଂ କୋଚ୍ ଦିଲ୍ଲୀ ମୁଖ୍ୟ ରାଜସ୍ୱ ସଚିବ ସଞ୍ଜୀବ ଖିରୱାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି, ଯେଉଁଠି କୁହାଯାଇଛି କି ମୁଖ୍ୟ ସଚିବ ଖିରୱାର ନିଜ ପୋଷା କୁକୁର ସହିତ ବୁଲିବା ପାଇଁ ଖେଳାଳିଙ୍କୁ କହିଛନ୍ତି ଷ୍ଟାଡିୟମରୁ ବାହାରିଯାଅ। ଫଳରେ ଏହି କାରଣ ପାଇଁ ସେମାନଙ୍କର କ୍ରୀଡ଼ାଭ୍ୟାସ ଏବେ ବାଧାପ୍ରାପ୍ତ ହେଉଛି। ଆଇଏଏସ୍ ସଞ୍ଜୀବ ଖିରୱାରଙ୍କ ଆସିବା ସମୟ ପୂର୍ବରୁ ହିଁ 7ଟା ଭିତରେ ଷ୍ଟାଡିୟମକୁ ଖାଲି କରାଯାଏ। ଖେଳାଳି କହିଛନ୍ତି, ଏହା ପୂର୍ବରୁ ସେମାନେ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଅଭ୍ୟାସ କରୁଥିଲେ। ହେଲେ ଖିରୱାର ନିଜ କୁକୁର ସହିତ ବୁଲିବା ପାଇଁ ଆସନ୍ତି। ଏଥିପାଇଁ ଷ୍ଟାଡିୟମକୁ ଖାଲି କରିଦିଆଯାଉଛି, ଯାହାଦ୍ୱାରା ସେ ବୁଲିପାରିବେ। ସେପଟେ କୋଚ୍ କହିଛନ୍ତି, ପୂର୍ବରୁ ଆମେ ଏଠି 8ଟାରୁ 8:30 ଯାଏଁ ଖେଳାଳିଙ୍କୁ ଟ୍ରେନିଂ ଦେଉଥିଲୁ। ହେଲେ ଏବେ ଆମକୁ ସନ୍ଧ୍ୟା 7ଟା ଭିତରେ ଷ୍ଟାଡିୟମ୍ ଖାଲି କରିବାକୁ କୁହାଯାଉଛି। ଫଳରେ ଏହାଦ୍ୱାରା ଆମ ରୁଟିନ୍ ଏବଂ ପ୍ରଶିକ୍ଷଣ ବାଧାପ୍ରାପ୍ତ ହେଉଛି। ତେବେ ଖେଳାଳି ଏବଂ କୋଚ୍ ଆଣିଥିବା ଅଭିଯୋଗ ଉପରେ ଆଇଏଏସ୍ ଅଧିକାରୀ ସଞ୍ଜୀବ ଖିରୱାର କହିଛନ୍ତି କି ଏହି ଅଭିଯୋଗ ସବୁ ଭୁଲ। ସେ କହିଛନ୍ତି, କେବେ କେବେ ସେ କୁକୁର ନେଇ ଷ୍ଟାଡିୟମକୁ ବୁଲିବାକୁ ଯାଆନ୍ତି, ମାତ୍ର ତାଙ୍କ ପାଇଁ ଯେ ଖେଳାଳିଙ୍କର ଅଭ୍ୟାସ ବାଧାପ୍ରାପ୍ତ ହେଉଛି ସେମିତି କହିବା ସେ ଭୁଲ ବୋଲି କହିଛନ୍ତି। ତେବେ ଖିରୱାର ହେଉଛନ୍ତି 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ରିପୋର୍ଟ ଅନୁସାରେ ଗତ 7 ଦିନରୁ 3 ଦିନ ସନ୍ଧ୍ୟାରେ ଷ୍ଟାଡିୟମ ପରିଦର୍ଶନ କରିବା ପରେ ଜଣାପଡ଼ିଥିଲା କି ଷ୍ଟାଡିୟମର ଗାର୍ଡ ସନ୍ଧ୍ୟା ପ୍ରାୟ 6:30ରେ ଟ୍ରାକ୍ ପାଖକୁ ଯାଇ ସିଟି ବଜାଉଛି ଏବଂ 7ଟା ସୁଦ୍ଧା ପୂରା ମଇଦାନ ଖାଲି ହେଲା କି ନାହିଁ ତାହା ସୁନିଶ୍ଚିତ କରୁଛି। ସେପଟେ ଷ୍ଟାଡିୟମ ପ୍ରଶାସନ ପକ୍ଷରୁ କୁହାଯାଇଛି, ଷ୍ଟାଡିୟମର ଆଧିକାରିକ ସମୟ ହେଉଛି 4ଟାରୁ 6ଟା। ହେଲେ ଗରମକୁ ଦୃଷ୍ଟିରେ ରଖି ସେମାନେ ଖେଳାଳିଙ୍କୁ ସନ୍ଧ୍ୟା 7ଟା ଯାଏଁ ପ୍ରଶିକ୍ଷଣ ନେବାକୁ ଅନୁମତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।